ଜୟ ଜଗନ୍ନାଥ। ନୂତନ ବର୍ଷର ଅଭିନନ୍ଦନ। 2023 ମସିହା ଆପଣମାନଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଓ ନିରୋଗର ବାର୍ତ୍ତା ଆଣିଦେଉ। ନୂଆବର୍ଷ ଆସିଲେ ଆମ ସମସ୍ତଙ୍କର ମନ ଚଳଚଞ୍ଚଳ ହୋଇଉଠେ। ନୂତନ ବର୍ଷଟି କେମିତି ବିତିବ, ଆୟ, ବ୍ୟୟ, ବ୍ୟବସାୟ ଉନ୍ନତି, ଆର୍ଥିକ ସଚ୍ଛଳ କେମିତି ହେବ, ଯଦି କିଛି ବାଧାବିଘ୍ନ ଅଛି କି ପ୍ରକାର ପ୍ରତିକାର କରିହେବ, ଏହିସବୁ ବିଷୟରେ ଜାଣିବା ପାଇଁ ତେବେ ଆଜି ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ବିଷୟରେ ଜାଣିବା ପୂର୍ବରୁ ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମେଷ ରାଶିର ଅଷ୍ଟୋତ୍ତରୀ ମତେ ଇନକମ୍ 8, ଖର୍ଚ୍ଚ 3, ସ୍ଥିତି 5। ମେଷ ରାଶିର ବିଂଶୋତ୍ତରୀ ମତେ ଇନକମ୍ 2, ଖର୍ଚ୍ଚ 3, ସ୍ଥିତି 0। ବର୍ଷ ଆରମ୍ଭର ଦ୍ୱାଦଶ ବୃହସ୍ପତି ରହୁଥିବାରୁ ମେଷ ରାଶି ଜାତ ବ୍ୟକ୍ତି ବିଶେଷ ଅଶୁଭ ପ୍ରାପ୍ତ ହେବେ। ଏକାଦଶ ଶନି, ଜନ୍ମ ରାହୁ, ସପ୍ତମ କେତୁ ଅଶୁଭ ଫଳ ପ୍ରଦାନ କରିବେ। ମେଷରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ କଷ୍ଟଦାୟକ। ଦ୍ୱାଦଶ ବୃହସ୍ପତିଙ୍କ ପ୍ରଭାବରୁ ଶରୀର କ୍ଲେଶ, ଅର୍ଥହାନି, ବ୍ୟବସାୟରେ କ୍ଷତି ଆଦି ପରିଲକ୍ଷିତ ହେବ। ପାରିବାରିକ ଅଶାନ୍ତି ଲାଗି ରହିବ। ଏକାଦଶ ଶନି, ଜନ୍ମ ରାହୁ, ସପ୍ତମ କେତୁଙ୍କ ପ୍ରଭାବରୁ ବ୍ୟବସାୟରେ କ୍ଷତି, ଆର୍ଥିକ ଅନଟନ ଲାଗି ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଚିନ୍ତିତ ରହିବେ। ପଶୁ ସମ୍ପଦ ହାନି ହୋଇପାରେ। ବିଦ୍ୟାର୍ଥୀମାନେ ବହୁ କଷ୍ଟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ମାଲି ମକଦ୍ଦମାର ଭୟ ଦେଖାଦେଇପାରେ। ଜମି କ୍ରୟ ସୁଯୋଗ ଆସିପାରେ। ଯାନବାହନ କ୍ରୟ କରିପାରନ୍ତି। ମାନସିକ ଚିନ୍ତା ବୃଦ୍ଧି ପାଇବ। ଶୁଭ କାମରେ ବାଧାବିଘ୍ନ, କର୍ମକ୍ଷେତ୍ରରେ ସମସ୍ୟା, ବ୍ୟୟ ବୃଦ୍ଧି, ଶତ୍ରୁ ବୃଦ୍ଧି, ମହିଳାମାନେ କର୍ମଜଞ୍ଜାଳରେ ହନ୍ତସନ୍ତ ହେବେ। ରାଜନୈତିକ ଅସ୍ଥିରତା ରହିବ। ବ୍ୟବସାୟରେ କ୍ଷତି ରହିବ। କୌଣସି ଭୁଲ ନିଷ୍ପତ୍ତି ଦ୍ୱାରା କ୍ଷତି, ଉଦ୍ବେଗ ବୃଦ୍ଧି ପାଇବ। ଆକୁଳ ଚିତ୍ତ, ବାଦ ବିବାଦ, ଅଯଥା ଭ୍ରମଣ ଆଦି ଅଶୁଭ ଭୋଗ କରିବେ। ଧର୍ମ କାର୍ଯ୍ୟରେ ମନ ବଳାଇବେ। ପିତାମାତାଙ୍କ ଠାରେ କ୍ଲେଶ ପରିଲକ୍ଷିତ ହେବ। ଭ୍ରାତୃବିବାଦ ଦେଖାଦେଇପାରେ। ଚାକିରି ସ୍ଥାନାନ୍ତର ଯୋଗ ଅଛି। ଧର୍ମ କାର୍ଯ୍ୟରେ ମନ ବଳାଇବେ। ସଂଘର୍ଷପୂର୍ଣ୍ଣ ସ୍ଥିତିରେ ସମୟଟି ଅତିବାହିତ ହେବ। ପ୍ରତିକୂଳ ପରିବେଶ ଦେଖାଦେବ। 2023 ମସିହା ମେଷ ରାଶିର ପ୍ରତିକାର: ମାସର ପ୍ରତି ସୋମବାର ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଶିବ ମନ୍ଦିରକୁ ଯାଇ ଆପଣ ସ୍ତୋତ୍ର ପାଠ କରିବେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିବେ। ପ୍ରତ୍ୟେକ ଦିନ ଓଁ ନମଃ ଶିବାୟ 108 ଥର ଜପ କରିବେ। 54 ଥର ଓଁ ନାରାୟଣାୟ ନମଃ ଜପ କରିବେ। ଫଳରେ ଏ ବର୍ଷଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ।